ଆସିଯାଇଛି 2023। ତେବେ 2022ରେ ବାବୁସାନଙ୍କ ମୁଭି ଦମନର ସକ୍ସେସ୍ ପରେ ବାବୁସାନ ଆଣିବାକୁ ଯାଉଛନ୍ତି 2023ରେ ତିନୋଟି ମୁଭି। ବାବୁସାନଙ୍କର ଆସିବାକୁ ଯାଉଛି ତିନୋଟି ମୁଭି, ଯାହାକି ଆଗରୁ ମଧ୍ୟ ଆନାଉନ୍ସ ହୋଇସାରିଛି। ତେବେ ସେ ତିନୋଟି ମୁଭି କ'ଣ ଏବଂ କେତେ ଭଲ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କ ତିନୋଟି ମୁଭି ଅଲରେଡ଼ି ସାଇନ୍ ହୋଇଯାଇଛି। ତେବେ 2023ରେ ବାବୁସାନଙ୍କ ଏହି ତିନୋଟି ମୁଭି ଆସିବାକୁ ଯାଉଛି। ତେବେ ପ୍ରଥମରେ ଯେଉଁ ମୁଭି ଆସୁଛି, ସେ ମୁଭି ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ମୁଭିର ନେମ୍ ରହିଛି ଅନ୍ତର୍ୟାମୀ। ଅନ୍ତର୍ୟାମୀ ମୁଭିକୁ ଜଣେ ତେଲୁଗୁ ଡାଇରେକ୍ଟର ଡାଇରେକ୍ଟ କରୁଛନ୍ତି ଏବଂ ଏଥିରେ ମଧ୍ୟ ତେଲୁଗୁ କଳାକାର, ଏମିତିକି ତେଲୁଗୁ ଆକ୍ଟ୍ରେସ୍ ମଧ୍ୟ ନଜର ଆସିବେ, ଯାହାକି ଏହି ମୁଭିର ଡାଇରେକ୍ଟର ଅମୃତ ନିଷାଦ ରହିଛନ୍ତି ଏବଂ ଏଥିରେ ତେଲୁଗୁ ଆକ୍ଟ୍ରେସ୍ ବେଦବୀ ସୋନି ମଧ୍ୟ ବାବୁସାନଙ୍କ ଅପୋଜିଟ୍ରେ ନଜର ଆସିବେ। ତା ସହିତ ସାଉଥର ଆକ୍ଟ୍ରେସ୍ ଇନ୍ଦ୍ରଜା କସ୍ତୁରୀ ମଧ୍ୟ ନଜର ଆସିବେ। ତେବେ ଏହି ମୁଭିର ଅଫିସିଆଲ ପୋଷ୍ଟର ମଧ୍ୟ ଟିମ୍ ପକ୍ଷରୁ ରିଲିଜ୍ କରିଦିଆଯାଇଛି, ଯାହାକି ଏହି ମୁଭି ଆକ୍ସନ୍ ଥ୍ରିଲର ହେବାକୁ ଯାଉଛି। ତେବେ ଆଶା କରୁଛି ଏହି ମୁଭି ମଧ୍ୟ ଦର୍ଶକଙ୍କୁ ପସନ୍ଦ ଆସିବ। ତେବେ ଆପଣମାନେ ଏହି ମୁଭି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ବାବୁସାନଙ୍କ ପରବର୍ତ୍ତୀ ମୁଭି ଅଛି ଗଜପତି। ଏହି ମୁଭିର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, କିନ୍ତୁ ମେକର୍ସଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏହି ମୁଭି ଜଲ୍ଦି ସୁଟିଂ ହେବାକୁ ଯାଉଛି। ତେବେ ବାବୁସାନଙ୍କ ନେକ୍ସଟ ପ୍ରୋଜେକ୍ଟ ଅଛି ଗଜପତି। ଏହି ମୁଭିର ଷ୍ଟୋରି ଏବଂ ପ୍ରଡ୍ୟୁସର ନିରଞ୍ଜନ ନାୟକ ରହିଛନ୍ତି। ତା ସହିତ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି କେ ମୁରଲୀ କ୍ରିଷ୍ଣା। ତେବେ ବାବୁସାନଙ୍କ ଏହି ମୁଭିର ଷ୍ଟାରକାଷ୍ଟ କିଏ ରହିବେ, ଲେଡି ଆକ୍ଟ୍ରେସ୍ କିଏ ରହିବେ, ଆକ୍ଟର କେଉଁ ସବୁ ରହିବେ ଏବଂ ଖଳନାୟକ ଏହି ମୁଭିର କିଏ ରହିବେ, ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିନି। କିନ୍ତୁ ଏ ମୁଭି ମଧ୍ୟ ବାବୁସାନଙ୍କ ଆକ୍ସନ ଥ୍ରିଲର ରହିବ ଏବଂ ଏଥିପାଇଁ ବାବୁସାନ ପୁଣି ଥରେ ସିକ୍ସ ପ୍ୟାକ୍ ନେଇକି ଆସିବେ, ଏଭଳି କିଛି ସୂଚନା ଦିଆଯାଇଛି ମେକର୍ସଙ୍କ ପକ୍ଷରୁ। ତେବେ ଆପଣମାନେ ଏହି ମୁଭି ଗଜପତିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ବାବୁସାନଙ୍କ ପରବର୍ତ୍ତୀ ମୁଭି କେବଳ ପ୍ରୋଜେକ୍ଟରେ ରହିଛି। ସେ ମୁଭିର କୌଣସି ଟାଇଟେଲ କିମ୍ବା ନେମ୍ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଯେତିକି ର୍ୟୁମର୍ସ ରହିଛି, ଏ ମୁଭି ଏକ ସତ୍ୟ ଘଟଣା ଉପରେ ଆଧାରିତ ହେବାକୁ ଯାଉଛି, ଯାହାକି ମାଓ ନେତା ସବ୍ୟସାଚୀଙ୍କ ଉପରେ ଏହି ମୁଭିଟି ତିଆରି କରାଯିବ। ଏହି ପାଇଁ ଯୋଜନା ମଧ୍ୟ ଚାଲୁଛି। ତେବେ ଯାହାକି ଏହା ଥିଲା ବାବୁସାନଙ୍କ ତିନୋଟି ଆଗାମୀ ମୁଭି 2023ରେ ଆସିବ। ତେବେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।